ଘଟଣାରୁ ପ୍ରକାଶ ଯେ, ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟର ଦୁରୁପଯୋଗ ହେଉଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ସୂଚନାଯୋଗ୍ୟ, ଦୀର୍ଘ 2ରୁ 3 ବର୍ଷ ହେବ NTPC ଦ୍ୱାରା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟଟି ନିର୍ମାଣ କରାଯାଇଥିଲା। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଏହିକି ଯେ, ସ୍ଥାନୀୟ କମିଟି ଦ୍ୱାରା ଶୌଚାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ୍ ଭାବେ ନିଆଯାଉନାହିଁ। ଏହି ଶୌଚାଳୟରେ ଥିବା ଜଳକୁ ସ୍ଥାନୀୟ ବସ୍ର ଡ୍ରାଇଭରମାନେ ନିଜର ଗାଡ଼ି ଧୋଇବା ସହ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ଏହାଦ୍ୱାରା ବ୍ୟବହୃତ ଜଳ ନିଷ୍କାସିତ ନ ହୋଇପାରୁଥିବାରୁ ରାସ୍ତା କଡ଼ରେ ଜମୁଛି, ଯାହାଫଳରେ କି ଏହି ପାଣିରୁ ଦୁର୍ଗନ୍ଧ ବାହାରିବା ସହ ରାସ୍ତାଘାଟ କାଦୁଅ ହେଉଥିବା ଦେଖାଯାଉଛି। ଏହି ରାସ୍ତାଟି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସଂଯୋଗ କରୁଛି, ଯେଉଁ ବାଟ ଦେଇ ପ୍ରତିଦିନ ତାଳଚେର କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସିତ ହୋଇପାରୁନଥିବାରୁ ଏହା ବିଭିନ୍ନ ମଶାମାଛିମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି, ଯାହାଫଳରେ ସ୍ଥାନୀୟ ଲୋକ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛନ୍ତି। ତେଣୁ ଆମେ ତାଳଚେରବାସୀଙ୍କ ପକ୍ଷରୁ ତାଳଚେର ପ୍ରଶାସନ ଏବଂ ସ୍ଥାନୀୟ ବସଷ୍ଟାଣ୍ଡ କମିଟିକୁ ନିବେଦନ କରୁଛୁ ଯେ, ଏଥିପ୍ରତି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଶୌଚାଳୟର ସଦୁପଯୋଗ କରାଗଲେ ସମସ୍ତ ବସ୍ ଯାତ୍ରୀମାନେ ଉପକୃତ ହେବେ। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ତିନିଟା ଚାରିଟା ବସ୍ ଧୋଇକିନି ରାସ୍ତାକୁ ଖରାପ କରୁଛନ୍ତି ଏଇ ଶୌଚାଳୟରେ, କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସର୍ବସାଧାରଣ ତାଳଚେରର ଅନେକ ଲୋକ ଏଠି ବସବାସ, ସମସ୍ତେ ଚଳପ୍ରଚଳ କରନ୍ତି। ଆପଣମାନେ ଦେଖୁଥିବେ, ଏଠି ଡଲଫିନ୍ ହଉ, କୌଣସି ପ୍ରକାର ବସ୍ ଏଠାରେ ଧୋଇ ଏ ରାସ୍ତା ବହୁତ କଦର୍ଯ୍ୟ ହୋଇଯାଇଛି। ଆଉ ବହୁତ ଏଠାରେ ଛାତ୍ରୀମାନେ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ପ୍ରଶାସନକୁ ନିବେଦନ କରିବା ପାଇଁ ଚାହେଁ ଯେ ୟାର ଅତ୍ୟନ୍ତ ଭାବେ ତୁରନ୍ତ ଭାବରେ ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ।